ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟା ପରେ ଘରୁ ଗୋଡ଼ କାଢ଼ିବା ମନା। ଲକଡାଉନକୁ କଡ଼ାକଡ଼ି କରି ସମ୍ପୂର୍ଣ୍ଣ ସଟ୍ଡାଉନ କଲେ ସରକାର। ରବିବାର ରାତି 8ଟା ଯାଏଁ 48 ଘଣ୍ଟାର କର୍ଫ୍ୟୁ। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରୁ ଫେରିଥିଲେ ଷଷ୍ଠ କରୋନା ଆକ୍ରାନ୍ତ। ସାମ୍ବାଦିକ ସମ୍ମିଳନୀରେ କୋଭିଡ-19 ମୁଖପାତ୍ରଙ୍କ ସୂଚନା। ଓଡ଼ିଶାକୁ ଫେରିଛନ୍ତି 27। 21 ଜଣଙ୍କ ନମୁନା ନେଗେଟିଭ୍, 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏକତା ପାଇଁ ଦେଶବାସୀଙ୍କୁ 9 ମିନିଟ୍ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ ବାର୍ତ୍ତାରେ କହିଲେ, ଏପ୍ରିଲ 5 ତାରିଖ ରାତି 9ଟାରେ ସାମୂହିକ ଶକ୍ତିର ବାର୍ତ୍ତା ଦିଅନ୍ତୁ ଦେଶବାସୀ। ଘରଦ୍ୱାର କିମ୍ବା ବାଲକୋନିରେ କ୍ୟାଣ୍ଡେଲ, ଦୀପ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବାକୁ ଆହ୍ୱାନ। ଭୁବନେଶ୍ୱର ଭଦ୍ରକରେ ଚାଲିଛି ସାନିଟାଇଜେସନ। ସୂର୍ଯ୍ୟନଗର ଅଞ୍ଚଳକୁ କରାଗଲା ବିଶୋଧନ। ଭଦ୍ରକ ସହର ହେଲା ବିଶୋଧନ। କନ୍ଧମାଳ, ଫୁଲବାଣୀ ଓ ବାଲିଗୁଡ଼ାରେ ହେଲା ରାସାୟନିକ ସ୍ପ୍ରେ। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶ ବଢ଼ାଇଲା ଚିନ୍ତା। 3 ଦିନ ଭିତରେ ଦେଶରେ ହୁ ହୁ ହୋଇ ବଢ଼ିଗଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ କରୋନା ଆକ୍ରାନ୍ତଙ୍କର 60% ତବଲିଗି ଜମାତ ସହ ସମ୍ପର୍କିତ। ଟ୍ରେନ୍ ବଗିଗୁଡ଼ିକୁ କରାଗଲା କ୍ୱାରେଣ୍ଟିନ୍ ହୋମ୍। ଏଠାରେ ସଙ୍ଗରୋଧରେ ରହିବେ ସନ୍ଦିଗ୍ଧ। ଅତି ଆବଶ୍ୟକ ପଡ଼ିଲେ ଗୋଟିଏ ବଗିରେ 2 ଜଣ ରହିପାରିବେ ସଙ୍ଗରୋଧ। ଭାରତର ଆଗୁଆ ଲକଡାଉନକୁ ମିଳିଲା ପ୍ରଶଂସା। WHO କହିଲା, ଆଗୁଆ ପଦକ୍ଷେପ ନେଇ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହୋଇପାରିଲା ଭାରତ।